ଆମେ ଅଛେ ବନଦୁର୍ଗା ପୀଠରେ। ବନଦୁର୍ଗା ପୀଠରେ କେମିତି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ସିଧାସଳଖ ଆଜି ମାଆଙ୍କର କେମିତି ନବରାତ୍ର ପୂଜା ଚାଲିଛି। ତ ଭକ୍ତମାନଙ୍କ ତାଙ୍କର ନିଜ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଦେଖନ୍ତୁ କିଭଳି ଭାବରେ ପୂଜା ଚାଲିଛି। ଇଏ ହେଉଛି ବର୍ତ୍ତମାନ ଆମେ ଅଛୁ ବନଦୁର୍ଗା ପୀଠ, ଯେଉଁ ବନଦୁର୍ଗା ପୀଠରେ ଅଛି ବର୍ତ୍ତମାନ ହୋମର ବ୍ୟବସ୍ଥା ରହିଛି। ହୋମର ବ୍ୟବସ୍ଥା ପରେ ଯେଉଁ ମା ମାନେ ବ୍ରତୀମାନେ ଯେଉଁମାନେ ବସିଛନ୍ତି, ସେମାନେ ନିଜ ଇଚ୍ଛାରେ ତାଙ୍କର ଦେଖନ୍ତୁ ସମସ୍ତେ କେମିତି ବ୍ରତ ରଖି ପାଳନ କରୁଛନ୍ତି ଏବଂ ବ୍ରତ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଯେଉଁ ଏଠାରେ ପୁରୋହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ନୀତି ବ୍ୟବସ୍ଥା। ନା, କ'ଣ କହିବେ, ଆଜି କେଉଁ ରୀତିନୀତି ଅନୁସାରେ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ଆଜି ମାଆଙ୍କର ନବଦୁର୍ଗାରେ ଆଜି କୁଷ୍ମାଣ୍ଡା ଦେବୀଙ୍କର ପୂଜା ହେବ। ସ୍ନାନ, ଷୋଡ଼ଶ ଉପଚାର, ଷୋଡ଼ଶ ଉପଚାର ପୂଜା ଅନ୍ତେ ଚଣ୍ଡୀପାଠର ବ୍ୟବସ୍ଥା ରହିଛି ଏବଂ ହୋମ ମଧ୍ୟ କରାଯିବ।
କେତେ ଦିନ ଧରି ଏ ବ୍ୟବସ୍ଥା ପୂଜା ଯେମିତି ଚାଲିଥାଏ?
ଦଶହରା ପର୍ଯ୍ୟନ୍ତ। ନବମୀରେ ଆମର ବିସର୍ଜନ ହୁଏ, ତାପରେ ଦଶହରାରେ ମାଆଙ୍କର ମୂର୍ତ୍ତି ଏବଂ ଘଟ ବିସର୍ଜନ କରାଯାଏ।
ଭକ୍ତମାନଙ୍କର କ'ଣ ବ୍ୟବସ୍ଥା ରହିଛି, କେମିତି କ'ଣ ଆସନ୍ତି ସେମିତି?
ବହୁ ସଂଖ୍ୟାରେ ଭକ୍ତ ଆସନ୍ତି ଏବଂ ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ବହୁ ସଂଖ୍ୟାରେ ଭକ୍ତ ଆସନ୍ତି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ସବୁବେଳେ ଥାଏ। ଆଉ
କ'ଣ?
ମନସ୍କାମନା ପୂରଣ ହୋଇଥିବାରୁ ମୁଁ ଏଠିକି ପୂଜା କରିବା ପାଇଁ ଆସିଛି।
ଆଜି ନବରାତ୍ରି, କେତେ ଦିନ ଧରି ଉପାସ ରହିକି ଆପଣ ପୂଜା କରୁଛନ୍ତି ନା ଆଜି ଗୋଟେ ଦିନ?
ଆଜି ଗୋଟେ ଦିନ ମୁଁ ଉପାସ ରହିଛି।
ନିଶ୍ଚିତ ଭାବରେ ଯାହା ବି କହୁଥିଲେ ଯେଉଁ ତାଙ୍କର ନବରାତ୍ରି ପୂଜା ରହିଛି, ନବରାତ୍ରି ପାଇଁ ସେମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏବଂ ଆମେ ବି ସେଇ ଚିତ୍ର ଅଛି ଯେ ଏଥିରେ ଯିଏ ଅଛନ୍ତି ମୁଖ୍ୟ ଯିଏ ପୁରୋହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ କ'ଣ ରହିଛି ନୀତିକାନ୍ତି ଅବସ୍ଥା। ଆଉ ନା, କ'ଣ କହିବେ, ଆଜି କ'ଣ ବ୍ୟବସ୍ଥା ରହିଛି, କେମିତି ଭାବରେ ପୂଜା ଚାଲିଛି, ଯେତେ ବର୍ତ୍ତମାନ ତ ଭକ୍ତମାନଙ୍କର ସମାଗମ ଲାଗି ରହିଛି, କ'ଣ କହିବେ?
ଆଜି ତ ଚତୁର୍ଥ ଦିନର କୁଷ୍ମାଣ୍ଡାଙ୍କର ପୂଜା ନବଦିନ ବ୍ୟାପୀ ଚାଲିବ। ବର୍ତ୍ତମାନ 4 ଦିନ ହେଇଗଲାଣି, ଆହୁରି ବର୍ତ୍ତମାନ ପାଇଁ 5 ଦିନ ହେବ। ଦଶହରା ଦିନରେ ଆମର ମଣ୍ଡା ଭୋଗ ହେଇ ଘଟ ବିସର୍ଜନ ହେବ ଏବଂ ଏଠାକୁ ରାଜ୍ୟ ଓଡ଼ିଶା ବାହାରୁ ବି ଲୋକ ଏଠାକୁ ଆସନ୍ତି ଏବଂ ଆମ ଜିଲ୍ଲା ବାହାରୁ ବହୁତ ଲୋକ ତ ଆସନ୍ତି, କିନ୍ତୁ ଓଡ଼ିଶା ବାହାରୁ କିଛି ଲୋକ ଆସନ୍ତି। ସେମାନେ ବି ସେମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି। ସେମାନେ ବି ନିଜର ମନସ୍କାମନା ପୂର୍ଣ୍ଣ ହେଇଥିବାରୁ ଭୋଗ ଫୋଗ କରିବା ପାଇଁ ଆସନ୍ତି। ସମସ୍ତେ ପୂଜା ପାଇଁ ବହୁତ ଆଗ୍ରହୀ, ଆଗ୍ରହର ସହିତ ସମସ୍ତେ ଆସନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେଉଁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଯେତେବେଳେ ମାଆଙ୍କ ଠାରେ ମନସ୍କାମନା ପୂର୍ଣ୍ଣ ହୁଏ ସେତେବେଳେ ଆସିଥାନ୍ତି, ମାଆଙ୍କୁ ଦର୍ଶନ ଦିଅନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭୋଗରାଗ କରନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କର ଯେଉଁ ନବରାତ୍ରି ପୂଜା ଚାଲିଛି, ମାଆଙ୍କୁ ସମସ୍ତେ ଆସୁଛନ୍ତି, ବିଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ମା, କ'ଣ କହିବେ, ଆଜି କ'ଣ ରହିଛି, କେମିତି କ'ଣ ତାର ରହିଛି?
ବିଭିନ୍ନ ରୂପରେ ବି ଆଜି କୁଷ୍ମାଣ୍ଡାଙ୍କର ପୂଜା, ବିଭିନ୍ନ ସଜାସଜା ବି କରାଯାଇଛି। କୁଷ୍ମାଣ୍ଡାଙ୍କର ଇଏ ବିଭିନ୍ନ ପ୍ରକାର ତାଙ୍କର ସମାଗମ ହେଉଛି। ଆଜି ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା କରାଯିବ, ଚଣ୍ଡୀ ଆହୁତି ବି କରାଯିବ, ନନାମାନଙ୍କ ଦ୍ୱାରା ବି ସବୁ କରାଯାଉଛି।
ନିଶ୍ଚିତ ଯଦି କହିବା ଯେ ଏଠି ମାଆଙ୍କର ଗୋଟେ ବିଶେଷତ୍ୱ ରହିଛି, ଯେଉଁମାନେ ମାଆଙ୍କୁ ଅତି ନିଜର ସହିତ ସେମାନେ ଗ୍ରହଣ କରନ୍ତି, ମା ତାଙ୍କୁ ସୁଫଳ ଭାବରେ ତାଙ୍କୁ ବରଦାନ କରନ୍ତି।
ବହୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଠି ଫଳପ୍ରଦ ହେଉଛି। ଆଉ ଅଲୌକିକ ଶକ୍ତି ବି ମାଆଙ୍କର ଅଛି। ଏ ଅଲୌକିକ ଶକ୍ତି ଦ୍ୱାରା ବହୁ ଭକ୍ତମାନେ ବି ଏ ଜାଗାରେ ଆସିକି ମନୋକାମନା ବି ପୂର୍ଣ୍ଣ କରି ସମାଧାନ କରିଛନ୍ତି।
ଆଉ ଗୋଟେ କଥା, ଯେତେବେଳେ ଧରାପୃଷ୍ଠ ମା ଯେତେବେଳେ ଆସନ୍ତି, ମାଆଙ୍କୁ ବିଦାୟ କରାଯାଏ, ସେତିକିବେଳେ ମାଆଙ୍କର ଯେଉଁ ଗୋଟେ ଥାଏ ସିନ୍ଦୁର ଖେଳ, ଯେଠି ମହିଳାମାନେ ସିନ୍ଦୁର, ଯେମିତି ମହିଳାଙ୍କ ପାଖରେ ସିନ୍ଦୁର ଶୋଭା ପାଏ, ସେମିତି ମାଆଙ୍କୁ ଏକ ସିନ୍ଦୁର ଶୋଭା ପାଏ, ସେମିତି ସେ ସିନ୍ଦୁରରେ ମାଆଙ୍କୁ ବିଦାୟ କରାଯାଏ। କ'ଣ କହିବେ, ସେମିତି ସେଟା ସେଇ ଦୃଶ୍ୟ କ'ଣ ଥାଏ?
ସେତେବେଳେ ଦୃଶ୍ୟ ବି ଅପରାଜିତା ପୂଜା ସରିଲା ପରେ ମାଆଙ୍କର ସିନ୍ଦୁରରେ ତାଙ୍କର ହେଉଛି ସମାଗମ କରାଯାଏ। ସେଇ ସିନ୍ଦୁର ବି ଭକ୍ତମାନେ ବି ସବୁ ମସ୍ତକରେ ଧାରଣ କରନ୍ତି ଏବଂ ତାକୁ ଭଲ ଭାବରେ ଭଲ ରୂପରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ସେ ବିଭୂତିକୁ ସମସ୍ତେ ମଥାରେ ଘେନନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ମାଆଙ୍କର ଯେଉଁ ସିନ୍ଦୁର ଯେତେବେଳେ ଶୋଭା ପାଏ, ସେଇ ସିନ୍ଦୁରମୁଖୀ ମା ଯେ ବନଦୁର୍ଗା ମା, ତାଙ୍କର ଯେତେବେଳେ ସିନ୍ଦୁରରେ ସେ ଶୋଭା ପାଇଥାନ୍ତି ଏବଂ ବିଭିନ୍ନ ପ୍ରକାର ଫୁଲ ଯେଉଁ କୁହାଯାଏ, ଖଡ଼ି ଫୁଲ ପାଖରୁ ଆରମ୍ଭ କରି ପଦ୍ମ ଫୁଲ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେତେବେଳେ ଫୁଲରେ ମା ଯେତେବେଳେ ସଜ୍ଜିତ ଥାଆନ୍ତି, ବହୁତ ମନ ମୋହି ନେଇଥାଏ ମା ବନଦୁର୍ଗା। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।